ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ଭାବୁଥିବେ ଆଜି ମୁଁ ଇଟାଟି କ'ଣ ପାଇଁ ଦେଖାଉଛି। ଆଉ ଏଇ ଇଟାରେ ମୁଁ କିଛି ଟିପ୍ସ ବତେଇବି, ଆଉ ଯାହାଦ୍ୱାରା ଆପଣମାନଙ୍କର ଫାଇଦା ହେବ। ଚାଲନ୍ତୁ, ମୁଁ ଏଇ ଇଟାଟାକୁ ମୁଁ ଅଧା ଅଧା ବି ନୁହଁ, ଟିକେ ନାକୁରୁ ଭାଙ୍ଗିକି ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଟିକେ ନାକୁରୁ ଭାଙ୍ଗି ଦେଇଛି। ଆକୁ ମୁଁ ଚୁନା କରିବି। ଚୁନା କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରିମି ଆଗକୁ। ଆଉ ଆକୁ କିଛି ଚୁନା କରିସାରିଲା ପରେ ତାକୁ ଟିକେ ଚଲେଇ ଦେବି। ଚାଲନ୍ତୁ, ମୁଁ ଆକୁ ଚୁନା କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ। ଏଠି ଦେଖନ୍ତୁ, ମୁଁ ଚୁନା କରିଦେଲିଣି। ଆଉ ଟିକେ ଓଦାଳିଆ ଅଂଶର ଅଛି, ଆଉ ତଥାପି ଚଳିବ। ମୁଁ ଚୁନା କରିସାରିଲିଣି, ଆକୁ ଚଲେଇମି ଫାଷ୍ଟ। ଏଠି ଦେଖନ୍ତୁ, ମୁଁ ଗୋଟେ ଚଲା ନେଇଯାଇଛି, ସେ ଚଲାରେ ମୁଁ ଚଲେଇଦେବି। ଏଠି ଦେଖନ୍ତୁ, ମୁଁ ଚଲାଟେ ନେଇକି ସେଠି ଗୋଟେ ପ୍ଲେଟ୍ ରଖିଦେଇଛି। ଆଉ ସେ ଚଲାରେ ମୁଁ ଟିକେ ଚଲେଇଦେମି ଆଉ ଗୁଣ୍ଡକୁ ପୁରା ଚଲେଇଦେବି ପାଉଡ଼ରକୁ। ଆଉ ଚଲେଇ ସାରିଲା ପରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଚଲେଇ ଦେଇସାରିଛି। ଆଉ ତାକୁ ମୁଁ ଅଲଗା ରଖିଦେବି। ଆଉ ଏ ଗୁଣ୍ଡ ଗୁଡ଼ାକୁ ଦେଖନ୍ତୁ, ମୁଁ ଆଗକୁ କ'ଣ କରୁଛି। ଏଠି ମୁଁ ଚଲେଇକି ଆଣିସାରିଛି। ଆଉ ମୁଁ ଗୋଟେ ଲେମ୍ବୁ ନେଇଯାଇଛି, ଆଉ ତାକୁ ଚିପୁଡ଼ିକି ସେ ଇଟା ଗୁଣ୍ଡରେ ପକାଇଦେବି। ଗୋଟିଏ ମୁଁ ନେଇଛି, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଆଉ ମୁଁ ଗୋଟିଏ ଲେମ୍ବୁ ନେଇଛି, ତାକୁ ଦୁଇ ଫାଳ କରିଦେଇଛି। ମୁଁ କାଟିକି ତାକୁ ଚିପୁଡ଼ିକି ପକାଇଦେବି, ମଞ୍ଜିକି ଅଲଗା କରିଦେଇଛି। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ିକି ପକାଇ ଦେଇଛି। ଆଧେ ଟିକେ ଲୁଣ ପକାଇଛି, ଅଳ୍ପ ଟିକେ ମୁଁ ଲୁଣ ନେଇଛି। ଆଉ ଲୁଣ ପକାଇ ଦେଇକି ତାକୁ ଭଲସେ ଟିକେ ମିଶାଇବି ଭଲସେ। ଆପଣମାନେ ଟିକେ ସେଥିରେ ଲୁଣ ପକାଇଲେ ଆଉ ଲେମ୍ବୁ ପକାଇଲେ ମାନେ ତାକୁ ଟିକେ ଭଲସେ ତାକୁ ମିଶାଇ ଦେବେ। ଭଲସେ ମିଶାଇ ଦେଇକି ତାପରେ ତା ଦେହରେ ଆଉ କ'ଣ ସବୁ ମୁଁ ପକାଉଛି, ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ 10 ଟଙ୍କିଆ ପ୍ୟାକେଟ୍ ସର୍ଫ ପ୍ୟାକେଟ୍ ନେଇଛି, ହ୍ୱିଲ୍ ସର୍ଫର। ତା ଦେହରେ କିଛି ପକାଇଦେବି। ଆଉ ତା ଦେହରେ କିଛି ପକାଇ ଦେଇଛି, ମୁଁ ସବୁ ଯାକ ପକାଇନି, ଅଳ୍ପ କିଛି ପକାଇଛି। ଆଉ ତାକୁ ଭଲସେ ମିଶାଇ ଦେବେ।
ଦେଖନ୍ତୁ।
ମୁଁ ଦେଖନ୍ତୁ, ମୁଁ ଏଠି ଭଲସେ ମିଶାଇ ଦେଇଛି, ଭଲସେ ଗୋଳେଇ ଦେଇଛି ତାକୁ। ଲେମ୍ବୁ ଆଉ ଲୁଣ ଆଉ ସର୍ଫ ଟିକେ ଭଲସେ ତାକୁ ମିଶାଇ ଦେଇ ସାରିଲା ପରେ ତାପରେ ଆପଣଙ୍କର ରେଡ଼ି ହେଇଯିବ ପିତାମ୍ବରୀ। ଏଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ତାକୁ ଭଲସେ ଚକୁଡ଼ିକି ଭଲସେ ମିଶାଇବେ, ଯେମିତି ସବୁଆଡ଼େ ଲେମ୍ବୁ ରସଟା ପିଇବ। ଏଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ଆଉ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ସବୁ କରୁଛି। ଏଠି ଦେଖନ୍ତୁ, ମୋର ଇଟାରେ ତିଆରି କରିଥିବା ପିତାମ୍ବରୀ ମୋର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଗୋଟେ ପରୀକ୍ଷା କରିବା। ମୁଁ ଏଠି ନେଇଯାଇଛି ଗୋଟେ ଛୋଟ ଲୋଟାଟେ ଆଉ ପାଣି ଜଗ୍ ନେଇଯାଇଛି। ପାଣି ଜଗ୍ଟା ହେଲା ତମ୍ବା, ଆଉ ଦେଖନ୍ତୁ ଲୋଟାଟା ହେଲା ପିତ୍ତଳ। ମୁଁ ଏଠି ଛୋଟିଆ ପରୀକ୍ଷାଟେ କରୁଛି, ଆପଣମାନଙ୍କୁ ସାମ୍ପୁଲ୍ ଦେଖାଉଛି। ମୁଁ ଫାଷ୍ଟ ପିତ୍ତଳ ନୋଟାଟା ମୁଁ ସଫା କରିକି ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଟିକିଏ ନାକୁରୁ ନେଇକି ମାଜିଛି, ଆଉ କେତେ ସଫା ଦେଖାଯାଉଛି ଦେଖନ୍ତୁ। ଆଉ ଆପଣମାନଙ୍କର ବି ପଇସା କିଛି ବଞ୍ଚିଯିବ। ଆଉ ପିତାମ୍ବରଟାର ରେଟ୍ କେତେ ହେଲାଣି? 22 ଟଙ୍କା କନ୍ଦର। ଏଠି ତ 22 ଟଙ୍କା 23 ଟଙ୍କା ନେଉଛି ଛୋଟ ପ୍ୟାକେଟ୍। ଆଉ ଆକୁ ବି ଟିକେ ଆକୁ ଡବା ଫବାରେ ଭରିକି ଆପଣମାନେ ବହୁତ ଦିନ ତାକୁ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ନୋଟା ଆପଣମାନଙ୍କୁ ମାଜିକି ଦେଖାଉଛି। ନୋଟା ମାଜି ସାରିଲିଣି, ଆଉ ମୁଁ ଜଗ୍ଟା ଏବେ ମାଜୁଛି। ଆଉ ଆପଣମାନେ ଦେଖିବେ କେମିତି ସାଇନିଂ ଆସିବ ଜଗ୍ର। ଆଉ ଚାଲନ୍ତୁ, ମୁଁ ଏଇଟା ମାଜିଦିଏ। ଆଉ ମୁଁ ଘରେ ନଥିଲା ବେଳେ କେହି ତ ରୁହନ୍ତିନି, ଆଉ ଇଏ ପଳାନ୍ତି, ଶଳା ଭିଣେଇ ପଳାନ୍ତି ଡ୍ୟୁଟିକି। ହଠାତ୍ ମୋର ସରିଗଲେ ସାବୁନ, ମୁଁ କ'ଣ କରେ ନା, ମୁଁ ଏଇ ଇଟାକୁ ମୁଁ ତାକୁ ପାଉଡ଼ର କରିକି ମୁଁ ବାସନ ମାଜେ। ଆପଣମାନେ ଷ୍ଟିଲ୍ ବାସନ ବି ମାଜିପାରିବେ, ଆଉ ପିତ୍ତଳ, ତମ୍ବା ସବୁ ୟୁଜ୍ କରିପାରିବେ। ଆଉ ସେଥିରେ ବହୁତ ସାଇନିଂ ଆସେ। ଟିକେ ନାକୁରୁ ସର୍ଫ ପକାଇକି ଡବାରେ ଭରି ଦେଇକି ରଖିଲେ ଆପଣମାନଙ୍କର ବହୁତ ଦିନ ପଳେଇବ। ଆଉ ଦେଖନ୍ତୁ, ଗୋଟେ ଥର ଇଏ ଟ୍ରାଏ କରିକି ଆପଣମାନେ ଦେଖନ୍ତୁ। ମୁଁ ବାହାରକୁ ନେଇକି ପଳେଇ ଆସିଲି। ମୁଁ କହିଲି ସିଙ୍କରେ ମୁଁ କ'ଣ ସଫା କରିମି, ଭଲସେ ସଫା ହେଇପାରିବନି।
ଆଉ ମୁଁ ସେଇଥିପାଇଁ ବାହାରେ ଟ୍ୟାପ୍ ଥିଲା, ମୁଁ ସେଇଥିପାଇଁ ବାହାର ଟ୍ୟାପ୍ରେ ଆସିକି ମୁଁ ଆକୁ ଧୁଆଧୁଇ କରୁଛି। ଆଉ ଭଲସେ ସଫା ହେଇଯିବ। ବେଶୀ ଟାଇମ୍ ବି ଆପଣମାନଙ୍କୁ ପଡ଼ିବନି, ବହୁତ କମ୍ ଟାଇମ୍ରେ, ବହୁତ କମ୍ ସମୟ ପରେ, ବହୁତ କମ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି। ଆଉ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଭିତରେ ମୁଁ ମାଜି ସାରିଲିଣି, ମୋତେ ବେଶୀ ସମୟ ଲାଗିଲାନି। ଆଉ ଏ ଜଗ୍ଟା ମୁଁ ମାଜିଦେଲେ ମୋର ହେଇଯିବ। ଚାଲନ୍ତୁ, ମୁଁ ଏଠି ମାଜି ସାରିଛି ଆଉ ମୁଁ ଏଠି ଧୋଇଦେବି। ଏଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଖାଲି ଜଗ ଖାପଟାକୁ ଆପଣମାନଙ୍କୁ ଦେଖାଉଛି କେତେ ସାଇନିଂ, ଆଗରୁ କେମିତି ଦେଖାହେଉଥିଲା, ଏବେ କେମିତି ଦେଖାହେଉଛି, କେତେ ସାଇନିଂ ଆସୁଛି। ଆଉ ପ୍ଲିଜ୍ ଏଇ ଟିପ୍ସଟା ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କର ସାବୁନ ବହୁତ ବଞ୍ଚିବ ଆଉ ପୀତାମ୍ବର ବି ଆପଣମାନଙ୍କୁ କିଣିବା ପାଇଁ ପଡ଼ିବନି। ପିତ୍ତଳ ବାସନ, ଷ୍ଟିଲ୍ ବାସନ ବି ୟା ଦେହରେ ମାଜି ହେଇପାରିବ। ଆପଣ ଆମେମାନେ ଗାଁରେ ଯେଉଁ ଯେତେବେଳେ ଯେଉଁ ପାଉଁଶରେ ମାଜନ୍ତି, କେତେ ସାଇନିଂ ଆସେ। ଆଗରୁ ଆମର ପାଉଁଶରେ ମଜାଯାଏ, ଛୋଟବେଳେ ମୁଁ ଦେଖିଛି। ଆଉ ସେଇଭଳି ଏଟା ବି ଇଟାରେ ମୁଁ ଆଗରୁ ବି ମାଜିଥିଲି, ମୁଁ ଏଠି ଜଣଙ୍କ କତିରୁ ମୁଁ ଶିଖିଛି। ଏଠି ଦେଖନ୍ତୁ, ମୁଁ ଧୋଇ ସାରିଛି, ଧୋଇ ଦେଇଛି। ଦେଖନ୍ତୁ କେତେ ସାଇନିଂ ଆସୁଛି, କେତେ ଭଲ ଦେଖାହେଉଛି। ମୁଁ ଏଠି ଗୋଟେ କପଡ଼ାରେ ପୋଛିକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆପଣଙ୍କର କେତେ ସାବୁନ ଖର୍ଚ୍ଚରୁ ବଞ୍ଚିତ ପାଇବେ। ଚାଲନ୍ତୁ, ମୋ ଭିଡ଼ିଓଟାକୁ ଦେଖିକି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି, ଆଉ ଆପଣମାନେ ତ ଦେଖିସାରିବେନି। ଆଉ ଯେଉଁମାନେ ମୋ ଭିଡ଼ିଓଟାକୁ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓଟା ଯାଇକି ପହଞ୍ଚିଯିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଚାଲନ୍ତୁ, ମୁଁ ଏତିକି କହିକି ରଖୁଛି। ଆଉ ପୁଅ ବି ସେପଟରେ କାନ୍ଦିଲାଣି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ।